ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ଭିନ୍ନ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ବିଜ୍ଞ ଶ୍ରୋତା ଆଉ ଦର୍ଶକମାନଙ୍କୁ ମୁଁ ନାରାୟଣ ମିଶ୍ର। ଆଜିର ବିଷୟ ଦାରିଦ୍ର୍ୟର ଉପହାସ। ଯେଉଁ ଲୋକ ପାଖ ଯିଏ ଦରିଦ୍ର ଭାବରେ ଚଳିଛି, ଯିଏ ଦେଖିଛି ଅଭାବ କ'ଣ, ତା ପାଇଁ ଲଜ୍ଜା, ଅପମାନ ଏସବୁ ଜିନିଷର କିଛି ମୂଲ୍ୟ ରହେ ନାହିଁ କିଛି। କାହିଁକିନା ସିଏ ଅପମାନ ସହିବାକୁ ଜନ୍ମ ହୋଇଛି। ଏ ଯୁଗରେ ଯେଉଁଠି କେବଳ ମ୍ୟାଟେରିଆଲିଷ୍ଟିକ୍ ଯୁଗ, ଯେଉଁଟା ଜିନିଷପତ୍ର, ଟଙ୍କା, ସୁନା, ଗହଣା, ଜମି ବାଡ଼ି, ପ୍ରତିଷ୍ଠା, ପୋଜିସନ୍, ଯେଉଁଠି ଏଗୁଡ଼ାକ କେବଳ କାଉଣ୍ଟ ହେଉଛି, ସେଠି ଯିଏ ଗରିବ ହୋଇ ରହିଛି ତାଙ୍କ ସଂଖ୍ୟା ବହୁତ କମ୍। କିନ୍ତୁ ଯିଏ ବି ଅଛି, ଯିଏ ଖାଇବା ପାଇଁ ଲଢ଼ୁଛି, ଦୁଇବେଳା ଖାଇବାକୁ ପାଉନି, ତା ପ୍ରତି ଉପହାସ କରିବା ଲୋକଙ୍କ ସଂଖ୍ୟା ଶତକଡ଼ା 99। ମୋର କହିବାର କାରଣ ଯେ ଗୋଟେ ନିର୍ଦ୍ଦିଷ୍ଟ କେସ୍ ବିଷୟରେ, ନିର୍ଦ୍ଦିଷ୍ଟ ଲୋକ ବିଷୟରେ ଟିକେ ଆଲୋଚନା କରିବା। ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଭୀଷଣ ଗରମ ଆଉ ଗୁଳୁଗୁଳି ପଡ଼ିଥାଏ। ଖରାବେଳେ ହଠାତ୍ ଆମର କଲିଂ ବେଲ୍ଟା ବାଜି ଉଠିଲା। ମୁଁ ଦେଖିଲା ବେଳକୁ ରମାକାନ୍ତ ଠିଆ ହେଇଛି। ସବୁଦିନ ପରି ତାର ସେଇ ଶୁଖିଲା ମୁହଁ। 22-23 ବର୍ଷର ପିଲାଟା ଦେଖାଯାଉଛି ଯେମିତି 35-40 ଭଳିଆ। ଭିତରକୁ ଡାକିଲି, ଦେଖିଲି ତା ପଛେ ପଛେ ତା ବିଧବା ମା ଆଉ ତାର ଅବିବାହିତ ବୟସ୍କା ଭଉଣୀ ବି ଆସୁଛନ୍ତି। ସେମାନେ ଆସି ବସିଲେ। ମୁଁ ପଚାରିଲି, ମୁଁ କିଛି ପଚାରିବା ପୂର୍ବରୁ ପଚାରିବାକୁ ବସିଛି କ'ଣ ଖାଇବ କ'ଣ ନାହିଁ, ଚା ଫା ଦେବି କି ନାହିଁ। ରମାକାନ୍ତ ମୋ ଆଡ଼କୁ ଚାହିଁ କହିଲା, ଚା ଟିକେ କର, ଖାଇବା। ଚୁଡ଼ା ଭଜା, ବିସ୍କୁଟ, ମିକ୍ସଚର୍ ଏସବୁ ସହିତ ଚା ପିଆ କାର୍ଯ୍ୟ ସରିଲା। ହଠାତ୍ ସେ ମୋତେ ତା ବେଡ଼ରୁମ୍, ଆମ ବେଡ଼ରୁମ୍କୁ ଭିଡ଼ି ନେଇଗଲା ଏବଂ ଭିତରୁ କବାଟ ଦେଇଦେଲା। ତା ବିଧବା ମା ଆଉ ବୟସ୍କା ଭଉଣୀ ଦୁଇ ଜଣ ଯାକ ଡ୍ରଇଂ ରୁମ୍ରେ ବସିଛନ୍ତି। ଅନେକ ଥର ମୋଠୁ ବିନା ଦ୍ୱିଧାରେ ସେ ପଇସା ମାଗିକିରି ନେଇଛି ଏବଂ ମୁଁ ଜାଣେ ଯେ ସେ ଫେରେଇବ ନାହିଁ ଏବଂ ସେଥିପାଇଁ ସେ ମନ ଦୁଃଖ କରେନି। ସେ ମୋଠୁ ଯେତେବେଳେ ବି ନିଏ, ମୁଁ ଯାହା ଦେଇପାରିବି ସେତିକି ଦିଏ ଏବଂ ସେ ଖୁସିରେ ନିଏ। କିନ୍ତୁ କେବେ ବି ସେ ତା'ର ଦୁଃଖ କଥା ମୋ ଆଗରେ କିଛି କହିନି। ମନ ଦୁଃଖ କରିବା ମୁଁ ଦେଖିଛି, ତା ଶୁଖିଲା ମୁହଁ ମୁଁ ଦେଖିଛି ବହୁତ ଥର, ବହୁତ ଥର ତାକୁ ସାହାଯ୍ୟ ବି କରିଛି। କିନ୍ତୁ ସେଦିନ ହଠାତ୍ କବାଟ ଭିତରୁ ବନ୍ଦ କରି ମୋତେ ଯେତେବେଳେ ଡାକି ଆଣିଲା ବେଡ଼ରୁମ୍ ଭିତରକୁ, ଭିତରୁ କବାଟ ବନ୍ଦ କରିଦେଲା, ସେ ଭୋ ଭୋ ହୋଇ କାନ୍ଦି ପକାଇଲା। ଦେଖନ୍ତୁ, ପୁରୁଷ ଲୋକ ଅନ୍ୟ କାହା ପାଖରେ ହାତ ପତିବାକୁ କେବେ ବି ଚାହେଁନି, ତାକୁ ଭାରି ହୀନିମାନିଆ ଲାଗେ। ଯଦି ତା ପାଖରେ ନଥିବ, କେହି କହିଲେ ନାହିଁ ବୋଲିକିରି ସେ ଅପମାନିତ ଫିଲ୍ କରେ, ଅନୁଭବ କରେ। କିନ୍ତୁ ପୁରୁଷ ଆଖିରେ ଲୁହ ଅର୍ଥ ଗଭୀର ଭାବରେ ସେ ମର୍ମାହତ, ତାକୁ ବହୁତ ଦୁଃଖ ହେଇଛି। ସ୍ତ୍ରୀ ଲୋକ ହଠାତ୍ କାନ୍ଦି ପକାନ୍ତି ଛୋଟ ଛୋଟ ଜିନିଷରେ, କିନ୍ତୁ ବହୁ ଜାଗାରେ ପୁରୁଷ ଲୋକ ମୋଟେ କାନ୍ଦି ପାରେନି। ଆଖିରୁ ତାର ଲୁହ, ସେ ଭୋ ଭୋ ଯେତେବେଳେ କାନ୍ଦିଲା, ମୋତେ ଭାରି ଖରାପ ଲାଗିଲା। କାରଣ ମୁଁ ତା ଇତିହାସ ଜାଣେ। ମାଟ୍ରିକ ପାସ୍ ପରେ ତା ବାପା ହଠାତ୍ ମରିଗଲେ। ନିଜ ପେଟ ପୋଷିବା ସହ ବିଧବା ମା ଆଉ ଭଉଣୀ ଆଙ୍କ ପେଟ ପୋଷିବା ଦାୟିତ୍ୱ ବି ତା ଉପରେ ପଡ଼ିଲା। ତେଣୁ ପାଖାପାଖି କେଉଁଠୁ ରୋଜଗାର କରିବ କି ଚାକିରି ବର୍ତ୍ତମାନ ଅଛି, ତେଣୁ ପାଖାପାଖି ବ୍ୟାଙ୍କ ଅଫିସ୍ ବୁଲି ଯେଉଁଠି ଫର୍ମ ଫିଲ୍ଅପ୍ କରିବ, କେଉଁଠି କାହାର ଟିକେ ଲୋନ୍ କାଗଜ ଟିକେ ଲେଖାଲେଖି କରିଦେବ, ଏମିତି କରି କିଛି କିଛି ପଇସା ପାଇକରି ସେ ମା ଭଉଣୀକି ଚଳେଇଲା, ନିଜେ ଚଳିଲା। ପଖାଳ ଭାତ, ଆଳୁ ଚକଟା, ମୁଢ଼ି, ଚା, ବାସି ରୁଟି ଆଉ ଯିଏ ଯାହା ଦେଲା କେତେବେଳେ, ଇଏ ହେଲା ତା'ର ନୀତିଦିନିଆ ଖାଦ୍ୟ ସେ ପରିବାରର। ଖାଲି ରମାକାନ୍ତର ନୁହଁ, ତା ମା ଆଉ ତା ଭଉଣୀ ବି ସେୟା ଖାଇକି ରହନ୍ତି। ପ୍ରାୟ ବେଳାଏ ଖାଆନ୍ତି, ବେଳାଏ ଉପାସ ରହନ୍ତି। ତେଣୁ ଇଏ ହେଲା ତା'ର ଇତିହାସ। ତେଣୁ ସିଏ ଆଉ ସଞ୍ଚୟ କ'ଣ କରିବ? ତା ମା କିନ୍ତୁ ମଝିରେ ମଝିରେ ଅଭ୍ୟାସଗତ ଭାବେ କହନ୍ତି, କହିଦିଅନ୍ତି, ବାବା ପଇସା କିଛି ରଖ, ଭଉଣୀଟାକୁ ହାତକୁ ଦିହାତ କରିବୁ। ସେ ଶୁଣେ, ମନ ଦୁଃଖ କରେ, କାନ୍ଦେନି, କିନ୍ତୁ ରାତି ଅନିଦ୍ରା ବହୁତ ରାତି ପର୍ଯ୍ୟନ୍ତ ହୁଏ। ଚିନ୍ତା କରେ, ଯାହାର ଖାଇବାକୁ ଦୁଇ ବେଳା ନାହିଁ ସେ ସଞ୍ଚୟ ବିଷୟରେ କ'ଣ ଚିନ୍ତା କରିବ, କ'ଣ ବଜେଟ୍ ତିଆରି କରିବ, କେଉଁଥିରୁ ଖର୍ଚ୍ଚ କରିବ, କେତେ ଖର୍ଚ୍ଚ କରିବ, ରଖିବ କେତେ କ'ଣ? ଇଏ ହେଉଛି ଦାରିଦ୍ର୍ୟର ଉପହାସ। ଯିଏ ଦରିଦ୍ର ତା ପାଇଁ କିଛି ବଜେଟ୍ ନାହିଁ। ଦାଣ୍ଡରୁ ଆସି ଯାହାର ହାଣ୍ଡିକି ଯାଏ ସେ ସଞ୍ଚୟ କଥା କାହିଁ ଚିନ୍ତା କରିବ? କିନ୍ତୁ ମା ତାଙ୍କର କହନ୍ତି ମଝିରେ ମଝିରେ, କିଛି କିଛି ପଇସା ରଖ, ଏ ଭଉଣୀଟିକି ଉଠେଇଦେବା। କେମିତି ଉଠେଇବା? ଏଇ ଦୋକାନୀ ଆମର ଚିହ୍ନା ପରିଚୟ, ତା ଦୋକାନରୁ ଦୋକାନ ସଉଦା ଘେନି ଆସିବା, ପରିବା ଦୋକାନରୁ ବାକି ଘେନି ଆସିବା, ଆଉ ଲୋକଙ୍କଠୁ ଧାର ଧୁରା କରିକିରି କିଛି ଯାଇତାଇକି ତାକୁ ଉଠେଇଦେବା। ଯେ କିଛି ଟଙ୍କା ତ ହାତରେ ହେଲେ ଯାଇକରି ଏ ପ୍ରସ୍ତାବଟା, ମାଆର ପ୍ରସ୍ତାବଟାକୁ ସେ ଧରିବ। ତେଣୁ କିଛି ଟଙ୍କା କେବେ ବି ତା ପାଖରେ ହାତରେ ହେଇନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ସିଏ ଅପମାନିଆ ଅନୁଭବ କଲେ ମଧ୍ୟ, ତାକୁ ଲାଜ ମାଡ଼ିଲେ ମଧ୍ୟ ଯେ ଘରେ ଗୋଟେ ବୟସ୍କା ଭଉଣୀ ବସିଛି, କିନ୍ତୁ ସିଏ ଦିନ ଦିନ ଧରି ଉପାସ ରହିଲେ ବି, ଧାର ନେଇଥିବା ଲୋକ ତାକୁ ବାରମ୍ବାର କରି ଶୋଧାଶୋଧି କଲେ ମଧ୍ୟ ସେ ଅବିଚଳିତ ରହେ, ଭାଗ୍ୟକୁ ନିନ୍ଦେ, କିନ୍ତୁ କାନ୍ଦେ ନାହିଁ। ଆଜି ମୁଁ ହଠାତ୍ ଦେଖିଲି ଯେ ସେ ଭେଁ ଭେଁ ହେଇ କାନ୍ଦୁଛି। ମୁଁ ତାକୁ ପଚାରିଲି, ମୁଁ କହିଲି, ଆରେ ଶୁଣୁ, ଯାହା ନଥିଲେ ବି ଭଗବାନ ଅଛନ୍ତି, ଆଉ ତୋତେ ଏଇଠି ତୋ ଆଖି ଆଗରେ ସାହାଯ୍ୟ କରିବାକୁ ମୁଁ ବି ଅଛି। ତୁ ସମସ୍ୟା କ'ଣ ହେଇଛି କହ, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତୋତେ ସାହାଯ୍ୟ କରିବାକୁ। ତାପରେ ସେ ତା'ର ମୁହଁ ହାତ ମୁହଁ ପୋଛିକିରି କଥା କହିବା ଆରମ୍ଭ କଲା। କହିଲା, ଭାଇ, ତୁମେ ହିଁ ଜାଣ, ମୁଁ ଗୋଟେ ମାସକୁ ମାସ ନିୟମିତ ଦରମା ପାଇଲା ଭଳିଆ ଚାକିରି ଖୋଜୁଥିଲି, ଆଜି ପର୍ଯ୍ୟନ୍ତ ପାଇନଥିଲି। ହଠାତ୍ ଦିନେ ଖବରକାଗଜରେ ଦେଖିଲି ଯେ ଜଣେ ଜମିଦାର ଆଜି ଏଇଠୁ 10 ମାଇଲ ଦୂରରେ ଅଛନ୍ତି, 15 କିଲୋମିଟର ପାଖାପାଖି ଦୂରରେ ଅଛନ୍ତି, ଏବଂ ସେ ଗୋଟେ ମାଷ୍ଟର ଖୋଜୁଛନ୍ତି ଯିଏକି ଛୋଟ ପିଲାଙ୍କୁ ପଢ଼ାଇବ। ମୁଁ ସେଇଠୁ ମା ଭଉଣୀକି କହିଲି, ସେମାନେ ଭାରି ଖୁସି ହେଇଗଲେ। ମୁଁ ଗଲି, ସେ ଜମିଦାରଙ୍କ ପାଖକୁ ଗଲି। ମୁଁ ଦେଖିଲି ଜମିଦାରଙ୍କର ବହୁତ ବଡ଼ କୋଠା। ସିଏ କୋଠା 3 ମହଲା କୋଠାରୁ ତଳ ମହଲାରେ ସେ ଯୋଡ଼ାଏ ବଡ଼ ବଡ଼ ରୁମ୍ ଛାଡ଼ି ଦେଇଛନ୍ତି ସ୍କୁଲ ପାଇକି। ସେ ନିଜେ ସେ ସ୍କୁଲଟାକୁ କରିଛନ୍ତି ଏବଂ ସେ ଗାଁରୁ 15ଟି ପିଲା ସେଠିକି ଆଣି ଯୋଗାଡ଼ କରିଛନ୍ତି, ସେମାନେ ପଢ଼ିବେ। ଏ ଯେଉଁ ପିଲାମାନେ ପଢ଼ିବେ ତାଙ୍କ ପାଇଁ ଯାହା ଦରକାର, ସ୍ଲେଟ୍, ଖଡ଼ି, ବହି ପତ୍ର ସବୁ ଜମିଦାର ମାଗଣା ଯୋଗାଇ ଦେଇଛନ୍ତି। ଖାଲି ମାଷ୍ଟରଟିଏ ଅଭାବ ଥିଲା। ସେ ମୋ କଥାବାର୍ତ୍ତାରେ କେମିତି କ'ଣ ଜାଣିଲେ କେଜାଣି, କହିଲେ, ତୁମେ ଶୁଣ, ଗୋଟେ କାମ କର, ତୁମେ ଆଜିଠୁ ଜଏନ୍ କର। ମୁଁ ବହୁତ ଖୁସି ହେଇଗଲି। ଜମିଦାର କହିଲେ, ମୁଁ ତୁମକୁ 2000 ଟଙ୍କା ଦରମା ଦେବି ମାସକୁ। ମୁଁ ଆହୁରି ଖୁସି ହେଇଗଲି। ରମାକାନ୍ତ ଗପୁଥାଏ, ତା କଥା ମୁଁ ଶୁଣୁଥାଏ। ଜମିଦାର କହିଲେ, ତୁମେ ଏବେ ଆମ ଘରେ ଖାଇବ, ତୁମ ଖାଇବା ଚିନ୍ତା କିଛି ନାହିଁ। ଆଉ ଯଦି ତୁମର ଘରେ କିଏ ଅଛନ୍ତି, ମା ହଉ ଭଉଣୀ ହଉ ଯଦି ଅଛନ୍ତି, ତାଙ୍କୁ ଆଣିକି ତୁମେ ହାତେ ରୋଷେଇ କର, ମୁଁ ତୁମକୁ ଆଉ 500 ଟଙ୍କା ଲେଖା ମାସକୁ ଦେବି। ରମାକାନ୍ତ କହିଲା, ମୁଁ ଆହୁରି ଖୁସି ହେଇଗଲି, କାହିଁକିନା 2000 ଟଙ୍କା ତ ମୋ ପାଇଁ ବହୁତ ବଡ଼। ତେଣୁ କହିଲେ, ମୁଁ ଯାଉଛି, ମା ଭଉଣୀକି ଘେନି ଚାଲି ଆସିବି। ତାଙ୍କରି ଗାଡ଼ିରେ ଗଲି, ମା ଭଉଣୀକି ଘେନିକି ଆସିଲି ଏବଂ ଗାଁକୁ ଯାଇ ଗାଁରେ ବୁଲି ଯେଉଁ ପିଲାମାନେ ସବୁ ଆସନ୍ତି ତାଙ୍କ ଘରଦ୍ୱାର ସବୁ ଦେଖିଲି। ପିଲାମାନଙ୍କୁ ଆଣିବା, ପିଲାମାନଙ୍କୁ ନେଇ ଛାଡ଼ିବା, ଏସବୁ ଦାୟିତ୍ୱ ମୋ ଉପରେ ରହିଲା। କାରଣ ମୋର ଖାଇବା, ମୋର ଆଉ ମୋ ବିଧବା ମା ଆଉ ଭଉଣୀର ଖାଇବା ଖର୍ଚ୍ଚଟା ଉଠିଗଲା। ସେମାନେ ହାତେ ରୋଷେଇ କଲେ। ଖୁବ୍ କମରେ ଆମେ ଚଳିଲୁ, କିନ୍ତୁ ଚଳିଗଲୁ। ପ୍ରଥମ ପ୍ରାୟ 8-10 ଦିନ ଖଣ୍ଡେ 15 ଦିନ ଖଣ୍ଡେ ଗଲା ପରେ ଜମିଦାରଙ୍କ ସ୍ତ୍ରୀ କହିଲେ, ମାଷ୍ଟର ବାବୁ, ଭୋଜନ ପ୍ରସ୍ତୁତ, ଆସ ଖାଇବ। ତାର କିଛି ଦିନ ପରେ ତାଙ୍କର ଭାଷାରେ ପରିବର୍ତ୍ତନ ହେଇଗଲା। ସେ ତାପର ସପ୍ତାହକୁ କହିଲେ, ଏ ମାଷ୍ଟର, ଖାଇବ ଆସ। ତାର ଗୋଟେ ଦୁଇଟା ସପ୍ତାହ ପରେ ଜମିଦାରଙ୍କ ଯିଏ ଭଉଣୀ ସେ କହିଲା, ଖାଇଲା ବେଳକୁ ଆସୁନୁ ମାଷ୍ଟର, କ'ଣ ତୋତେ ଡାକିବାକୁ ପଡ଼ିବ ସବୁବେଳେ? ଏତେ ଡାକରା କ'ଣ ପାଇଁ ଖୋଜୁଛୁ? ତାର କିଛି ଦିନ ପରେ ମୁଁ ଶୁଣିଲି ଜମିଦାର ତାଙ୍କ ଜମିଦାରଙ୍କ ଭଉଣୀ ଗୋଟେ ଚାକରକୁ କହୁଛନ୍ତି, ଏ ବାସି ରୁଟି ନେଇଯା, ସେ ମାଷ୍ଟରକୁ ଦେଇ ଆସିବୁ। ତେଣୁ ମୋର ମା ଭଉଣୀ ସେଇଠି ଜମିଦାରଙ୍କ ଘରେ ଅଛନ୍ତି, ଖାଇ ପିଇ ରହୁଛନ୍ତି। ତେଣୁ ଏସବୁ ଜିନିଷ ଯେଉଁ ଚାଲିଲା, ୟାକୁ ଆଉ ମୁଁ ମୋ ମା ଆଗରେ ଭଉଣୀଙ୍କ ଆଗରେ କିଛି କହିଲି ନାହିଁ। ଆମେ ସେଇଥିରେ ଯେତିକି ପଇସାରେ ଯତ୍ରକତ୍ର ଚଳିକିରି ଚଳିଗଲୁ। ଯେମିତି ଚଳିଗଲୁ, ବୋଉର ତ ପ୍ରକୃତି ଅଛି, ମନେ ପଡ଼ିବ ପୁଣି। କହିଲା, ଏଇ ରମାକାନ୍ତ, ଦେଖ ତୁ ସେ ଭଉଣୀ କଥା ଟିକେ ଭାବେ, କିଛି କିଛି ରଖିକିରି ଆକୁ ଦି ହାତ ହାତକୁ ଦି ହାତ କରିଦେବା। ସେ ଜାଣୁଛି କିଛି ରହୁନି, କିନ୍ତୁ ମା ତ ତେଣୁ ତା ପାଟିରୁ ବାହାରି ପଡ଼ୁଛି, ଝିଅଟା କେମିତି ବାହା ହେଇଯାଉ। ଏମିତି ଚାଲିଥିଲା। ଆମେ ଖୁସି ଥିଲୁ। ବେଳାଏ କେତେବେଳେ ଖାଉ, କେତେବେଳେ ଦୁଇ ବେଳା ଖାଉ, କିନ୍ତୁ ଖୁସି ଥିଲୁ। ହଠାତ୍ ଜମିଦାରଙ୍କ ପିଲାମାନେ ଖୁସିରେ ନାଚିଲେ ଯେ ସେମାନଙ୍କ ମାମୁଁ ଆସୁଛନ୍ତି। ତାଙ୍କ ମାମୁଁ ବହୁତ ଉଚ୍ଚଶିକ୍ଷିତ ଏବଂ ଗୋଟେ ସରକାରୀ ଟ୍ରେନିଂ ସ୍କୁଲରେ ସେ ଅଧ୍ୟକ୍ଷ ଅଛନ୍ତି। ସବୁ ପିଲାଙ୍କ ପାଇଁ ସେ ଯେତେବେଳେ ଆସନ୍ତି, ଖେଳଣା ଆଉ ଉପହାର ନେଇକରି ଆସନ୍ତି। ତାଙ୍କ ନାଁ ହେଉଛି ଅଭୟ ବାବୁ। ଅଭୟ ବାବୁ ଆସିଗଲେ ଏବଂ ଯେହେତୁ ସେ ଶିକ୍ଷା ବିଭାଗରେ ଅଛନ୍ତି ଏବଂ ଟ୍ରେନିଂ ଦେବା ସ୍କୁଲରେ ଅଛନ୍ତି ଅଧ୍ୟକ୍ଷ, ସେ ହଠାତ୍ କହିଲେ, ଭାଇନା, ତୁମେ ଯେଉଁ ସ୍କୁଲ କରିଛ ଦେଖିବାକୁ ନା, ଏଇଠି ତ ସ୍କୁଲ ଆମର ତ ଏଇଠି ଚାଲିଛି। ସେ ଗଲେ ଦେଖିବାକୁ। ତାପରେ ସେ କହିଲେ, ଦେଖିକି ବୁଲିକି ଆସିଲେ, କହିଲେ ସେ ମାଷ୍ଟରକୁ ଏଠିକି ଡାକ। ମୋତେ ଡକରା ହେଲା। ମୋତେ ସେ କହିଲେ, ଦେଖ ମାଷ୍ଟ୍ରେ, ସେ ପୁରୁଣା କାଳିଆ ଯୁଗର ପାଠପଢ଼ା ଛାଡ଼, ତୁମକୁ ହସି ଖେଳିକିରି ପାଠ ପଢ଼ିବାକୁ ପଡ଼ିବ। ହସଟା ତୁମ ମୁହଁରେ ମୋଟେ ମୁଁ ଦେଖୁନି। ଯଦି ତୁମେ ହସିବ, ପିଲା ହସିବେ। ପିଲାଙ୍କୁ ହସି ଖେଳିକି ପଢ଼, ତାହେଲେ ପିଲା ତୁମକୁ ନିଜର ଭାବିବେ ଏବଂ ତାଙ୍କର ଯାହା ସୁବିଧା ଅସୁବିଧା ତୁମକୁ କହିବାକୁ ସାହସ କରିବେ। ମୁଁ ଯେମିତି କହୁଛି ସେମିତି କର, ହସି ଖୁସିକିରି ଆନନ୍ଦମୟ ଶିକ୍ଷା ଦିଅ, ଯେଉଁଟା ଆମ ସରକାର କିଛି ଦିନ ଆରମ୍ଭ କରିଥିଲେ। କେତେ ଆନନ୍ଦ ପିଲାଙ୍କୁ ଦେଲେ, କେତେ ମାଷ୍ଟରମାନେ ଆନନ୍ଦ ପାଇଲେ, ସେଇଟା ତ ମୁଁ କହିପାରିବିନି। କିନ୍ତୁ ଆନନ୍ଦମୟ ଶିକ୍ଷା ଆମ ସରକାର ବି ଆରମ୍ଭ କରିଥିଲେ। କିଛି ଶିକ୍ଷକ ଶିକ୍ଷୟିତ୍ରୀ ଡେଇଁ ଡାଇଁକିରି ବି ପାଠ ପଢ଼ୁଥିଲେ। 8 ଦିନ କି 10 ଦିନ ଯାଇଛି, ସେ ଚାଲିଗଲେ, ତାଙ୍କ ମାମୁଁ ଚାଲି ଯାଇଥିଲେ। 8-10 ଦିନ ପରେ ପୁଣି ତାଙ୍କ ମାମୁଁ ଆସିଲେ, ଫେରିକି ଆସିଲେ। ଫେରିକି ଆସି ସ୍କୁଲ ଆଡ଼େ ଟିକେ ବୁଲି ଆସିଲେ। ତାପରେ କହିଲେ, ସେ ମାଷ୍ଟରକୁ ଜଲ୍ଦି ବିଦା କର। ମାନେ ରମାକାନ୍ତକୁ ବିଦା କରିବାକୁ ଏଇ ଜମିଦାରଙ୍କ ଶାଳକ ଯିଏ ଅଧ୍ୟକ୍ଷ ଅଛନ୍ତି ଟ୍ରେନିଂ ସ୍କୁଲରେ, ସେ କହିଲେ, ମାଷ୍ଟରକୁ ଜଲ୍ଦି ବିଦା କର, ଇଏ ପାଠ ପଢ଼ି ପାରୁନି, ୟା ମୁହଁରେ ହସ ନାହିଁ, ଆଜି ବିଦା କର। ତାକୁ ବିଦା କଲେ ନୂଆ ନୂଆ ମାଷ୍ଟର ଖୋଜିବା ଦାୟିତ୍ୱ ମୋର। ବହୁତ ପିଲା ଅଛନ୍ତି, ମୁଁ ମାଷ୍ଟର ଯୋଗାଡ଼ କରିଦେବି ସାଙ୍ଗେ ସାଙ୍ଗେ। ଆକୁ ମନା କଲ ତୁମେ ଆଗ। ଜମିଦାର ବାଧ୍ୟ ହୋଇ ତାଙ୍କୁ ମୋତେ ଡାକିଲେ। ରମାକାନ୍ତ କହୁଥାଏ, କହିଲା ମୋତେ ଡାକିଲେ, 50 ଟଙ୍କା ମୋ ହାତରେ ଧରେଇ ଦେଲେ ଏବଂ କହିଲେ, ତୁମେ ତୁମ ମା ଭଉଣୀକି ନେଇ ଗାଁକୁ ପଳାଅ। ଘରେ କିଛି ଚାଉଳ ଡାଲି ଏତେ କିଛି ନଥାଏ, ଆଳୁ ବି ନଥାଏ। ତେଣୁ ସେଇଦିନ ମୋତେ ମା କହିଥିଲା, ଜମିଦାରଙ୍କୁ କହି କିଛି ଆଡ଼ଭାନ୍ସ ଆଣିବୁ, ଆର ମାସକୁ ପଛକେ ଦରମାରୁ କାଟିଦେବେ, କାହିଁକିନା ଘରେ କିଛି ନାହିଁ। ତେଣୁ ଏ 50 ଟଙ୍କା ନେଇ ଯେତେବେଳେ ମୁଁ ଘରେ ପହଞ୍ଚିଲି, ମାଆକୁ କହିଲି। ମା କହିଲା, ତୁ କ'ଣ ହସି ପାରିଲୁ ନାହିଁ? ଦେଖ ମୁଁ କେମିତି ହସୁଛି, କହି ସେ ହସିଲା ଏବଂ ହସୁ ହସୁ କାନ୍ଦି ପକାଇଲା। ମା କାନ୍ଦ ଦେଖି ମୁଁ ଆଉ ମୋ ଭଉଣୀ ବି କାନ୍ଦିଲୁ। ଆମେ ତିନି ଜଣ ଯାକ ବହୁତ ସମୟ ଧରି କାନ୍ଦିଲୁ, ଭେଁ ଭେଁ କାନ୍ଦିଲୁ। ଖାଇନୁ କିଛି, ଘରେ ବି କିଛି ନାହିଁ। ତେଣୁ ସେ 50 ଟଙ୍କାରେ ଗାଁକୁ ଫେରିଲୁ। ଏବେ ବର୍ତ୍ତମାନ ଆମେ ସମସ୍ତେ ଗାଁରେ। ଗାଁରେ ଯେଉଁ ଘର ଅଛି ତାକୁ ଛପର ନ କଲେ ରହିହେବନି। ତେଣୁ ମୁଁ ତାଙ୍କୁ ଆଣି, ଯେହେତୁ ତୋ ଘରେ ଅନ୍ତତଃ ଖାଇବା ଟିକେ ମିଳିବ, ମୁଁ ଘିନି ଆସିଛି ସାଙ୍ଗରେ, ଆମେ ଆଜି ଏଠି ଖାଇବୁ, ରୋଷେଇବାସ କରିବୁ, ଖାଇବୁ। ୟା ପରେ କ'ଣ ହେବ ତୁ ଜାଣିଛୁ। ମୁଁ ତାକୁ କହିଲି, ମୁଁ କହିଲି ତୁମେ ଖାଇବା ପିଇବା ଏଠି ହେବ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ତୁ ହସି ପାରିଲୁନି କାହିଁକି? ରମାକାନ୍ତ କହିଲା, ହସ କ'ଣ ଯିଏ ଚାହିଁବ ଯେତେବେଳେ ଚାହିଁବ ହସିପାରିବ? ସେଟା ସମ୍ଭବ ନୁହଁ। ହସ ମୋ ମୁହଁରୁ କେବେଠୁ ଲିଭିଯାଇଛି। ଯେବେ ମୋ ବାପା ଚାଲିଗଲେ, ମୋ ମୁଣ୍ଡ ଉପରେ ଯେଉଁ ଛତା ଥିଲା ହଜିଗଲା।
ସେବେଠୁ ମୋ ମୁହଁରୁ ହସ ଲିଭିଯାଇଛି। ତାପରେ ଯିଏ ବେଳାଏ ଖାଏ, ଯାହାର ଖାଇବାର କିଛି ଚଏସ୍ ନାହିଁ, ଯାହାର ଚଳିବାର କିଛି ଚଏସ୍ ନାହିଁ, ଯାହା ପାଇଁ ଲାଜ ଅପମାନ କିଛି ଲାଗେ ନାହିଁ, ଯିଏ କାନ୍ଦିବାକୁ ଇଚ୍ଛା କଲେ ସୋଧା ଗାଳି ଖାଇଲେ ମଧ୍ୟ କାନ୍ଦିପାରେ ନାହିଁ, ସିଏ ହସିବ କେମିତି? ତାପରେ ମୁଁ ତାକୁ କହିଲି, ତୁ ଗୋଟେ କାମ କର, ତୁ ତ ତାଗଡ଼ା ଅଛୁ, ତୋର ସ୍ୱାସ୍ଥ୍ୟ ଭଲ ଅଛି, ତୁ କୌଣସି ନେତାଙ୍କର ବା ସଚିବଙ୍କର ବା ବାବାଙ୍କର ଗୁଣ୍ଡା ବାହିନୀରେ ଜଏନ୍ କରିଯା, ମାରପିଟ କରିବୁ, ସବୁବେଳେ ତ ମାରପିଟ ଦରକାର ନାହିଁ, ତେଣୁ ତୋତେ ଭଲ ଦରମାରେ ସେମାନେ ରଖିବେ, ଯେ ତୋର ବଳିଷ୍ଠ ଚେହେରା ଅଛି, ଖାଇବା ପିଇବା ଏତେ ନଥିଲେ ମଧ୍ୟ ତୋର ଚେହେରାରେ କିଛି ଖରାପ ନାହିଁ, ଚେହେରାଟା ଭଲ ଅଛି। ତାପରେ ଆସ୍ତେ ଆସ୍ତେ ସେଇଠି ପଶୁ ପଶୁ ତୁ ହୁଏତ ନେତା ହେଇଯିବୁ, ସରପଞ୍ଚ ହେଇଯାଇପାରୁ, ୱାର୍ଡ଼ ମେମ୍ବରଟା ବି ହେଇଯାଇପାରୁ, ଏମ୍ଏଲ୍ଏଟା ହେଇଯାଇପାରୁ, କ'ଣ ଗୋଟେ ତୁ ହେଇଗଲେ ଥରେ ଥରେ ଯଦି ହେଇଯିବୁ, ଆଉ ତୋ ଜୀବନଟା ଏକ କିଛି ଦରକାର ନାହିଁ ପଇସା। ସେ ଭାବିଲା ମୁଁ ତାକୁ ଥଟ୍ଟା କରୁଛି। ଆଉ ଥରେ କାନ୍ଦିଲା। ମୁଁ କହିଲି, ଥଟ୍ଟା କରୁନି, ଏଇଟା କଳିଯୁଗ, ଏଠି ଅନ୍ୟାୟ ବାଟରେ ରହିଲେ ହିଁ ଜିତିପାରିବ, ନ୍ୟାୟରେ ରହିଲେ ଖାଇବାକୁ ପାଇବନି, ସତ କହିଲେ ଖାଇବାକୁ ପାରିବନି, ବାଟରେ ରହିଲେ ତୁମେ ଚଳିପାରିବନି। ତେଣୁ ଅନ୍ୟାୟ ବାଟ ଧର, ଯାହା କରୁଛୁ କର, ସେ ବାଟ ନିଶ୍ଚୟ ଅନ୍ୟାୟ ହେଇଥିବ, ଅନୈତିକର ହେଇଥିବ। ଯୁଗ ସମ୍ରାଟ ହେଉଛନ୍ତି କଳି, ତୁ ନିଶ୍ଚୟ ଆଜି ନହେଲେ କାଲି ଉପରକୁ ଉଠିବୁ। ସେ ବାଟ ଧରିବାକୁ ଯାହା ପଇସା ପତ୍ର ଦରକାର ସେଇଟା ମୁଁ ତୋତେ ସାହାଯ୍ୟ କରିବି, ତୁ ଚିନ୍ତା କରନା। କ'ଣ ଭାବିଲା କେଜାଣି, ମା କହିଲା ରୋଷେଇବାସ କର, ଆମେ ଖାଇ ପିଇକିରି ଯିବା। ରୋଷେଇବାସ ହେଲା, ସେମାନେ ଖାଇ ପିଇକିରି ଗଲେ। ଅନେକ ଦିନ ହେଲାଣି ଆଉ ରମାକାନ୍ତ ଆସିନି, ମୁଁ ବି ତା ଖବର ରଖିନି, ଶୁଣିଥିଲି ସେ ଚଳୁଛି କୌଣସି ପ୍ରକାର। ଇଏ ହେଲା ଦାରିଦ୍ର୍ୟର ଉପହାସ। ଲୋକ ଯେଉଁ କହନ୍ତି କିଛି ନାହିଁ ଥିଲେ କେମିତି ଚଳିବ, ସେଇଟା ଯାହାର ନାହିଁ ସେ ଜାଣିଛି, ଆଉ ଯାହାର ଅଭାବ ପଡ଼ିନାହିଁ ତାର ଆଉ ଯାହା ହଉ ନ ହଉ ମଣିଷତ୍ୱ ତାଠି ନଥିବ କଦାପି। କିଛି ନା କିଛି ଅଭାବ ଭିତରେ ଯିଏ ଗତି କରିଛି ସେ ଜୀବନରୁ ବହୁତ କିଛି ଶିଖିଛି, ଆଉ ଯିଏ ଅଭାବ ନଥିବା ଜାଗାରେ ଜନ୍ମ ହୋଇଛି ସେ କିଛି ଶିଖିପାରିନି ନା ଶିଖିପାରିବ ନାହିଁ। ଯାହା ବି ହଉ ସେ ମଣିଷତ୍ୱ ତାଠି ନଥିବ। ଆଜି ପାଇଁ ଏତିକି। ଯଦି ଅଧ୍ୟାୟଟି ଭଲ ଲାଗିଲା ଲାଇକ୍ ସେୟାର କରିବେ ଏବଂ ଚ୍ୟାନେଲ୍ ଯେଉଁ ଭିତିରି କଥା ଗହନ କଥା ନାରାୟଣ ମିଶ୍ର, ଏ ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲଟିକୁ ସବୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।